ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ଏକ ଚର୍ଚ୍ଚିତ ବିଧାନସଭା ମଣ୍ଡଳୀ। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଦିନେ ବିଜେପିର ଗଡ଼ ଥିଲା ଓ ବିଧାୟକ ଥିଲେ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ। ଗତ 2019 ନିର୍ବାଚନରେ ବିଜେଡି ବିଜେପିଠାରୁ ଏ ଆସନ ଛଡ଼ାଇ ନେଇଥିବା ବେଳେ ବିଧାୟକ ହୋଇଥିଲେ ସରୋଜ କୁମାର ମେହେର। 2024 ନିର୍ବାଚନରେ ବିଜେଡି ସରକାର ସରୋଜ ମେହେରଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କରିଥିବା ବେଳେ ଆଜି ହଜାର ହଜାର ସମର୍ଥକ ଓ କର୍ମୀଙ୍କ ସହ ବ୍ରହ୍ମପୁରା ରଥ ଖଳାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତାଙ୍କର ଧର୍ମପତ୍ନୀ ମୀନାକ୍ଷୀ ମେହେରଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସରୋଜ। ସରୋଜ ମେହେର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ଗତ 5 ବର୍ଷରେ କରିଥିବା ଉନ୍ନତିମୂଳକ କାର୍ଯ୍ୟ ଦେଖି ଭୋଟର ତାଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟୀ କରିବେ ବୋଲି ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି ସରୋଜ।
ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେ ଦ୍ୱିତୀୟ ଥର ବିଶ୍ୱାସ କରିକରି ଆଜି ପାଟଣା ନିର୍ବାଚନ ମଣ୍ଡଳୀର ସେବା କରିବା ଲାଗି ସୁଯୋଗ ଦେଇଛନ୍। ଆଜି ଆମେ ଯେତେବେଳେ ବାହାରିଥିଲୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିକରି, ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ଦଶମତୀ ମା ଦୁର୍ଗେଙ୍କର, ଆଉ ଯେତେବେଳେ ଆଜି ଆମେ ବାହାରିଲୁ ରଥଭଟ୍ଟା ଠାରୁ ପାଟଣାଗଡ଼ରୁ, ହଜାର ହଜାର ସଂଖ୍ୟକ ସମର୍ଥକ, ବିଭିନ୍ନ ଜନସାଧାରଣ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଆଜି ସମସ୍ତେ ସେଥିରେ ସାମିଲ ହେଇଥିଲେ। ଆଜି ହଜାର ହଜାର ସଂଖ୍ୟାରେ ଆସିକରି ଆଜି ସମର୍ଥନ କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବିକାଶ ଧାରାକୁ ପାଟଣାଗଡ଼ ଆଜି ସମସ୍ତେ ଏକଜୁଟ ହେଇଥିଲେ। ଆଜି ଆମର ନମିନେସନ୍ ଅଛି। ଆଜି ମୁଁ ଧନ୍ୟବାଦ ଦେମି ଆଜି ସମସ୍ତଙ୍କୁ ଯେ ଆଜି ସମସ୍ତେ ଆସିକରି ଏକଜୁଟ ହେଇକରି ଆସିଛନ୍ ଆଜି ଆଉ ପାଟଣାଗଡ଼ ବିକାଶ ଧାରାରେ ସମସ୍ତେ ସାମିଲ ହେବାର୍ ଲାଗି।
ଫିଲ୍ଡ ରେଡି, ସୈନ୍ୟ ରେଡି, ଲଢ଼େଇ କେନ୍ତା ହବା?
ବିଜୁ ଜନତା ଦଳ ଆପଣମାନେ ଜାଣିଥାଉନ୍, ସବୁବେଳେ ଯେନ୍ ସମୟରେ ବି ନିର୍ବାଚନ ହଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହଉ, ସବୁବେଳେ ଲୋକଙ୍କ ସାଙ୍ଗେ ରହିସି, ସବୁବେଳେ ଲୋକଙ୍କର ପାଖରେ ରହେସନ୍। ସେଥିଲାଗି ଯେକୌଣସି ସମୟରେ ନିର୍ବାଚନ ଆସୁ କିମ୍ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ଆସୁ, ସବୁବେଳେ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ।
ଆପଣ ବିଭିନ୍ନ ବିବାଦରେ ଛନ୍ଦି ହେଇଛନ୍ ତ 2019ରୁ ଜିତିଲା ପରେ ବି, ତ ଏଇଟା ଗୋଟେ ଷ୍ଟ୍ରାଟେଜି।
ପାଟଣାଗଡ଼ ନିର୍ବାଚନ ଗୋଟେ ଡେଭଲପମେଣ୍ଟ ନିର୍ବାଚନ ମଣ୍ଡଳୀ। ଆପଣ ଦେଖିଥିବେ ଛଅ ଛଅଟା college, ITI college, Harishankar development, bypass ଲାଗି ମଧ୍ୟ 140 କୋଟି ଟଙ୍କା ଅଲରେଡ଼ି ଆସି ସାରିଲାଣି, ଯେନ୍ଟା ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି ବହୁତ ଶୀଘ୍ର ତା ଟେଣ୍ଡର ହେବା। ଆପଣ ଦେଖିବେ ପାଟଣାଗଡ଼ରେ ଏନ୍ଏସିର ଗୋଟେ ସବୁଠୁ ବଡ଼ ବ୍ୟବସ୍ଥା ଥିଲା, ଅବ୍ୟବସ୍ଥା ଯେନ୍ଟା ଡ୍ରେନ୍, ଆଜି ସେଥିଲାଗି ଡିପିଆର୍ ଲାଗି 73 ଲକ୍ଷ ଟଙ୍କା ଆସିଲାନ। ପ୍ରୋଜେକ୍ଟ ରିପୋର୍ଟ ସରିଗଲା ପରେ ପ୍ରାୟ 200ରୁ 250 କୋଟି ଟଙ୍କା ଡ୍ରେନେଜ୍ ବ୍ୟବସ୍ଥା, ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା। ଆଜି ST SC hostel କହୁ, ଆଜି ନୂଆ ହସ୍ପିଟାଲ କହୁ, ଆଜି ଯେକୌଣସି ପାଟଣାଗଡ଼ରେ, ଆଜି ବେଲପଡ଼ାରେ ନୂଆ ଏନ୍ଏସି କହୁ, ଆଜି ଯେତେ ଜାଗାରେ ବ୍ରିଜେସ୍ ଡିମାଣ୍ଡ ଥିଲା, 90ରୁ ଏବଭ ପରସେଣ୍ଟ ଆଜି ବ୍ରିଜ୍ କମ୍ପ୍ଲିଟ୍ ହେଇଗଲାନ। ରାସ୍ତା ଆମେ ଦେଖୁଛୁ 90% ଉପରେ କମ୍ପ୍ଲିଟ୍ ହେଇଗଲାନ। ହେଇପାରେ 2 ବର୍ଷ ଦିନ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।